ହ୍ୟାଲୋ ସାର୍, ନମସ୍କାର।
କିଏ ତମେ?
ସାର୍।
କ'ଣ ଦରକାର ତମର?
ମୋ ନାଁ ରୀନା ସାର୍। ମୁଁ ଏଠି ରୁହେନି, ମୋ ଗାଁ ତ ସମ୍ବଲପୁର।
ଆଚ୍ଛା।
ମୁଁ କାମ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି। ମୋ ବ୍ୟାଗଟା ହଜିଯାଇଛି ଆଉ ସେଥିରେ ସବୁ ପଇସା ଥିଲା। ଆପଣ ଟିକେ ମୋତେ ସାହାଯ୍ୟ କରିବେ କି?
ଆଚ୍ଛା, ଏମିତି କଥା କି? ଠିକ୍ ଅଛି, ଆ ପାଖରେ ତାହେଲେ ପଇସା ନାହିଁ, ପଇସା ଦେଇକି ୟାକୁ ଟିକେ ପଟେଇ ଦବା। ଆଚ୍ଛା ଠିକ୍ ଅଛି, ତମର କେତେ ପଇସା ଦରକାର?
ଆପଣ ମୋତେ 100 ଟଙ୍କା ଦେବେ କି? ମୁଁ ଗାଁକୁ ଯାଇ ଆପଣଙ୍କୁ ପଇସା ପଠେଇଦେବି।
ଠିକ୍ ଅଛି, ମୁଁ ତମକୁ 200 ଟଙ୍କା ଦେବି। ମୋ ସହିତ ଟିକେ ଭିତରେ ସମୟ ବିତେଇ ପାରିବ?
ଅଜଣା ଲୋକଟାକୁ ମୁଁ ହେଲ୍ପ ମାଗୁଛି, ଇଏ କ'ଣ ଏମିତି କହୁଛି? ଇଏ ସତରେ ପାଗଳଟା।
ତମେ ଏମିତି ଅଧିକା କ'ଣ ଭାବୁଛ? ଯିବ ନା ନାହିଁ?
ହଁ, okay sir.
ଠିକ୍ ଅଛି, ଭିତରକୁ ଆସ।
ହୁଁ।
ଆରେ, ଠିଆ କାହିଁ ହେଇଛ? ବସୁନ।
ହୁଁ।
ଆସ, ବସ ଏଠି। ତମେ ଏମିତି ଉଦାସ କାହିଁକି ହେଇଛ?
କହିଥିଲି ନା ମୋ ବ୍ୟାଗ୍ ହଜିଯାଇଛି ବୋଲି।
ଆଚ୍ଛା, ଏତିକି କଥା ତ, ବେଶୀ ଭାବନି ତମେ।
ସେ କଥା ନୁହେଁ ସାର୍, ମୁଁ ତ ବହୁତ ଦୂରରୁ ଆସିଛି। ମୁଁ ଯୋଉ ବ୍ୟାଗ୍ ହଜେଇଦେଲି ସେଥିରେ ମୋ ସାର୍ଟିଫିକେଟ୍ ଆଉ ପଇସା ଥିଲା।
ଆରେ ରେ, ବିଚାରୀ।
ଆଉ ଯଦି ସେଇଟା ନ ମିଳେ ତାହେଲେ ମୁଁ ଜାଣିନି ମୁଁ କ'ଣ କରିବି।
ଆରେ ରେ, ଠିକ୍ ଅଛି ମ୍ୟାଡ଼ାମ, ତମର ଯୋଉ ହେଲ୍ପ ଦରକାର କୁହ, ମୁଁ ନିଜେ କରିବି, ହେଲା? ଠିକ୍ ଅଛି ତ?
ହଁ, ଓକେ ସାର୍।
ଆରେ ଆରେ, ମୋ କଥାରେ ତ ଇଏ ପଟିଗଲା। ଆଜି ତ ବହି ପୁରା ଜଳିବ। ଆରେ ଇଏ କ'ଣ? ଆରେ ମୁଁ ପଚାରୁଛି, ଇଏ କ'ଣ?
ଯାହା ଚାହିଁବି ସେଇଟା ଦବୁ ବୋଲି କହିଥିଲୁ ପରା। ଘରେ ସୁନା, ଟଙ୍କା, ଗହଣା ଯାହା ବି କିଛି ରଖିଛୁ ସବୁ କୋଉଠି ରଖିଛୁ କହ।
ଆରେ ଆରେ, ମତେ ଜଣା ନାହିଁ କିଛି। ଆରେ ଆରେ, ଚୋରଣୀ, ଚୋରଣୀ ଆସିଛି ଘରକୁ।
ହେଇ, ବନ୍ଦ କର।
ଆରେ କେହି ଅଛ, ମତେ ବଞ୍ଚାଅ।
ପାଟି କରିବୁନି, ଠିକ ଅଛି ନା? ଯାହା ମୁଁ ପଚାରିବି କେବଳ ତାରି ହିଁ ଉତ୍ତର ଦବୁ। ସତ ସତ କହ, ଗହଣା ସୁନା କୋଉଠି ରଖିଛୁ?
ସେଇଠି କବୋର୍ଡରେ ଅଛି।
ସ୍ତ୍ରୀ ଲୋକ ଭଳିଆ ଜମା କାନ୍ଦେନି। ମୁଁ ଯାଇ ଚେକ୍ କରୁଛି, ଚୁପଚାପ ଏଇଠି ବସିଥିବୁ, ଜମା ପାଟି କରିବୁନି।
ଆରେ ମୁଁ ଏତେ ଟଙ୍କା ଏକାଠି କରି ରଖିଛି, ନେଇଯିବ ଇଏ ସବୁ।
ହେଇ।
କ'ଣ କରିବି ମୁଁ?
ଆବେ, କଣ ପାଇଁ ଚିଲଉଛୁ?
ଚୁପ୍ ଚୁପ୍।
ଗୋଟେ ମାରିବି ଆଉ ଗୋଟେ ଥର ଚିଲା ତ ତତେ ମାରିକି ତୋର ସବୁ ଦାନ୍ତ ଝଡେଇ ଦେବି, ବୁଝିଲୁ?
ନାଇଁ, ନାଇଁ, ଚୁପ୍ ଅଛି, ନାଇଁ, ନାଇଁ, ନାଇଁ।
ଚୁପଚାପ ଏଇଠି ବସ।
ହଁ, ବୁଝିପାରିଲି।
ଛୋଟ ଛୁଆ କି ଡର ଲାଗୁଛି ଯଦି ଚୁପଚାପ ବସ, ଚିଲ୍ଲାନି।
ନାଇଁ, ନାଇଁ, ନାଇଁ,
ଗହଣା ନେଇ ଯିବା ପର୍ଯ୍ୟନ୍ତ ଏଇଠି ଚୁପଚାପ ବସିଥିବୁ। ମୁଁ ସେପଟକୁ ଗଲା ପରେ ତୁ ଯଦି ଚିଲ୍ଲେଇଲୁ ନା, ତାହେଲେ ସିଧା ତତେ ମାରିଦେବି, ବୁଝିଲୁ? ପାଟି ଶୁଭିବ ତ ତଣ୍ଟି ଚିପି ଦେବି, ବୁଝିଲୁ?
ନାଇଁ, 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 ମୁଁ କିଛି କହିବିନି। ସବୁ ଗଲା ମୋର। ଆରେ କିଏ ଦେଖ, ମୋ ପଇସା ନେଇକି ପଳାଉଛି ଚୋରଣୀ। ମୁଁ ମରିଯିବି, କ'ଣ କରିବି?
ମାଷ୍ଟର, କଣ କରୁଛନ୍ତି ମାଷ୍ଟର?
ଏମିତି ଟାଇମ୍ ପାସ୍ କରୁଥିଲି। କ'ଣ ଦରକାର ତୁମର କହିଲ?
ଆଜି ମତେ କିଛି ନୂଆ ଶିଖେଇବେ କି ମାଷ୍ଟର?
ହଁ, ଆଜି ତୁମକୁ କିଛି ନୂଆ ଶିଖେଇବାର ତ ଇଚ୍ଛା ଅଛି। ଆଚ୍ଛା, ତୁମକୁ କିଛି ଡିଫିକଲ୍ଟ ଶିଖେଇଲେ ତୁମର ଆପତ୍ତି ତ ନାହିଁ? ଆଚ୍ଛା, ତୁମ କୋଉ ଫେଭରାଇଟ୍ ସଙ୍ଗ ଅଛି କି କହିଲ?
ଚିରିଙ୍ଗ ଚିରିଙ୍ଗ ଗୀତରେ ଡ୍ୟାନ୍ସ କରିବି କି?
ଚିରିଙ୍ଗ ଚିରିଙ୍ଗ? ଆରେ ସେଇଟା ତ ଭାରି ସିମ୍ପଲ ଷ୍ଟେପ୍। ଆଉ କୋଉ ଗୀତ କହୁନ, ନୂଆ କ'ଣ ଗୋଟେ କୁହ। ଆଚ୍ଛା ଚାଲ, ତୁମକୁ ଗୋଟେ କଷ୍ଟକର ଷ୍ଟେପ୍ ଶିଖେଇବି ମୁଁ। ଟିକେ ରୁହ, ଭାବିବାକୁ ଦିଅ।
ମାଷ୍ଟର, କିଛି ନୂଆ ଷ୍ଟେପ୍ ଶିଖାନ୍ତୁ ନା ମାଷ୍ଟର। ଗୋଟିଏ ଷ୍ଟେପ୍ ବାରମ୍ବାର କଲେ ବହୁତ ବୋରିଂ ଲାଗୁଛି ମାଷ୍ଟର। ଆଉ ଗୋଟେ ଗୀତରେ ନାଚିବି।
କୋଉ ନୂଆ ଡ୍ୟାନ୍ସ ଏବେ ତୁମକୁ ଶିଖେଇବି? ହଁ, ଠିକ୍ ଅଛି, ମୋ ଷ୍ଟେପ୍ ତ ଥାଉ, ତମକୁ କୋଉ ଷ୍ଟେପ୍ ଆସୁଛି ସେଇଟା ମୋତେ କରିକି ଦେଖାଉନ ଟିକେ।
ଏବେ ନାଚିବି ମାଷ୍ଟର, ଦେଖନ୍ତୁ।
ହଁ, ଠିକ୍ ଅଛି।
ଭଲସେ ଦେଖନ୍ତୁ ମାଷ୍ଟର। ଆରେ ଚିରିଙ୍ଗ, ଆରେ ଚିରିଙ୍ଗ, ଆରେ ଚିରିଙ୍ଗ, ଆରେ ଚିରିଙ୍ଗ, ଆରେ ଚିରିଙ୍ଗ, ଆରେ ଚିରିଙ୍ଗ। କେମିତି ଲାଗିଲା ମାଷ୍ଟର?
ଆରେ କେମିତି ଷ୍ଟେପ୍ ଇଏ? ଏଇଟା ଗୋଟେ କ'ଣ ଷ୍ଟେପ୍ କୁହାଯାଏ? ଆରେ ମୋ ଷ୍ଟେପ୍ ଟିକେ ଦେଖ, ଏସବୁ ଦେଖିକି ଟିକେ ଶିଖ।
ସାର୍, ଫିଲ୍ମରେ ଏମିତି ହିଁ ନାଚନ୍ତି।
ଆରେ ଏସବୁ ଫିଲ୍ମରେ କରିଥିବା ଷ୍ଟେପ୍। ଏ ସେସବୁ କରିବା ଯଦି ଆମକୁ ସମ୍ମାନ କିଏ ଦେବ? ଆମେ ନୂଆ କ'ଣ ଷ୍ଟେପ୍ ଶିଖିବା ନା। ଚାଲ ଦେଖ ଏବେ ମୁଁ କ'ଣ ଦେଖାଉଛି।
ଆଉ କେମିତି ନାଚିବି ସାର୍, ଆପଣ ହିଁ ଶିଖାନ୍ତୁ ନା।
ହଁ, ରୁହ ରୁହ, ଏବେ ବତଉଛି। ହଁ, ଏବେ ୟାକୁ ନୂଆ କ'ଣ ଦେଖେଇବି। ଓକେ, ହାତ ଏମିତି ରଖ।
ହଁ, ଠିକ୍ ଅଛି ସାର୍। ଏମିତି ରଖିବି?
ଏମିତି ଏମିତି ଏମିତି। ଏମିତି ଏମିତି।
ୟାକୁ କିଏ step କୁହନ୍ତି କି?
ଏମିତି ଏମିତି କରିବି କି?
ଆରେ ବାହାରକୁ ପଠାଅନି, ଭିତରକୁ ପୁରାଅ।
ହଁ।
ଏମିତି ଏମିତି।
ଓ।
ଏମିତି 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 ଭିତରକୁ ପୁରାଅ, ୟାକୁ କହନ୍ତି ଷ୍ଟେପ୍। ଏଇଟା ହଉଛି ନୂଆ ଷ୍ଟାଇଲ।
ଓ, ସେ ଫିଲ୍ମରେ ଏମିତି ଆସିବନି ସାର୍।
ଆରେ ସିନେମା କଥା ଛାଡ଼, ଏମିତି ହେଇଥାଏ ଷ୍ଟେପ୍। ହାତ ଏମିତି ରଖ, ଏମିତି ତଳକୁ ଘଷ, ଏମିତି ଏମିତି ଆଗକୁ।
ଆରେ ଚିରିଂ, ଆରେ ଚିରିଂ, ଆରେ ଚିରିଂ।
ଚିରିଂ। ଚିରିଂ ଚିରିଂ। ଚିରିଂ ଫିରିଂ। ଫିରିଂ। ଏ ବୋଉଲୋ, ମୋ ଅଣ୍ଟାଟା କଣ ହେଲା କିଲୋ?
କଣ ହେଲା ସାର୍?
ବୋପାଲୋ, ମୁଁ ଭାବିଲି ତତେ ଷ୍ଟେପ୍ ଶିଖେଇବି, ହେଲେ ମୋର ଏଠି ଘଣ୍ଟା ଫାଟିଗଲାଣି। ଏ ବୋପାଲୋ, ଆରେ ଆରେ, ତତେ ଡାନ୍ସ ଶିଖେଇକି ମୋ ଅଣ୍ଟା ଭାଙ୍ଗିଗଲାଣି।
ସରି ମାଷ୍ଟର।
ଆରେ ବାପରେ, ଆଉ ଥରେ କରୁନୁ ଦେଖିବା। ହଁ।
ଆରେ ଚିରିଂ।
ହଁ।
ଆରେ ଚିରିଂ।
ହଁ।
ଆରେ ଚିରିଂ।
ହଁ।
ଆରେ ଚିରିଂ।
ଆରେ ଆଗକୁ, ଆଗକୁ।
ଚିରିଂ ଚିରିଂ ଚିରିଂ।
ହଁ, ଆଗକୁ।
ଆରେ ଚିରିଂ, ଆରେ ଚିରିଂ।
ଏଥିରେ ତୋର କିଛି ଭୁଲ ନାହିଁ। ତୋତେ ଡାନ୍ସ ଶିଖେଇ ଶିଖେଇକି ମୋ ଅଣ୍ଟାଟା ଭାଙ୍ଗିଯିବ ଲାଗୁଛି। ଆଉ ଏମିତି ଯଦି ତୁ ଡାନ୍ସ କରିବୁ ନା, ତ 2 ବର୍ଷ ବିତିଗଲେ ବି ତୋ ଦ୍ୱାରା ଡାନ୍ସ କେବେ ହବନି।
ତାହେଲେ କେମିତି ନାଚିବେ ଏ ଗୀତରେ ମାଷ୍ଟର?
ଇଏ ଜମା ଭିଡ଼କୁ ନୁହଁ ଲୋ।
ମାଷ୍ଟର, ସେ ଗୀତରେ ଏମିତି ଏମିତି ରଖି ଏମିତି ନାଚୁଥିଲେ ମାଷ୍ଟର।
ତମେ କିଏ?
ସାର୍, ବାହାର ଟୁଲେଟ୍ ଲେଖା ହେଇଛି, ସେଇଥିପାଇଁ ପଚାରିବାକୁ ଆସିଥିଲି।
ଆଚ୍ଛା, ତମେ ଉପରକୁ ଯାଅ, ତମ ସହିତ ମୁଁ ଆସୁଛି।
ଆଜ୍ଞା।
ଆସନ୍ତୁ, ଏଇଠି ଦେଖନ୍ତୁ, ଇଏ ପୋଜିସନରେ ଦିଟା ବେଡରୁମ୍ ଅଛି।
ହଁ।
ବଡ଼ ହଲ୍ ବି ଅଛି ଆଉ କିଚେନ୍ ବି ଅଛି।
ଆଚ୍ଛା, ଠିକ୍ ଅଛି।
ଦିଟା ବେଡରୁମ୍ରେ ଆଟାଚ୍ ବାଥରୁମ୍ ବି ଅଛି।
ଆଚ୍ଛା।
ଏ ଘରେ ଏବେ ଗୋଟେ ଭଡ଼ାଟିଆ ରହୁଛି। ଗୋଟେ ଦିଟା ସପ୍ତାହ ଭିତରେ ସେ ଘର ଖାଲି କରିଦେବ।
ଠିକ୍ ଅଛି। ଆଜ୍ଞା, ଠିକ୍
ଠିକ୍ ଅଛି, ଚାଲନ୍ତୁ ଘର ଦେଖିଦିଅନ୍ତୁ।
ଆଜ୍ଞା, ଚାଲନ୍ତୁ।
ଦେଖ କେତେ ବଡ଼ ରୋଷେଇ ଘର ହେଇଛି। ଆଉ ର୍ୟାକ୍ ଗୁଡ଼ା ବି ବହୁତ ବଡ଼ ବଡ଼ ହେଇଛି। ଭଡ଼ା ଘରେ ଏତେ ବଡ଼ ରୋଷେଇ ଘର କେବେ ଦେଖିଛ କି ତମେ? ରୋଷେଇ ଘର ବି ହଲ୍ ଭଳିଆ ବହୁତ ବଡ଼ ଅଛି। ଏଠି ଯୋଉ ଜିନିଷପତ୍ର ଅଛି, ଏଠି ଯୋଉ ଭଡ଼ାଟିଆ ରହୁଛି ନା, ଏ ସବୁ ତାରି ଜିନିଷ। ସେ ଘର ଖାଲି କଲେ ସେ ସବୁ ନେଇଯିବ। ତମେ ଘର ଭଲ ଭାବରେ ଦେଖିନିଅ, ତମକୁ ନିଶ୍ଚିନ୍ତ ପସନ୍ଦ ଆସିବ। ଏବେ ସେ ବାହାରକୁ ଯାଇଛି।
ଠିକ୍ ଅଛି।
ଠିକ ଅଛି, ଚାଲନ୍ତୁ ବେଡରୁମ୍ ଦେଖିବା।
ଓକେ।
ଦେଖନ୍ତୁ କେତେ ବଡ଼ ସ୍ପେସ୍ ଅଛି ବେଡରୁମ୍ରେ। ଭଲ ଲାଗିଲା ତ?
ହୁଁ।
ଆଉ ପଛପଟେ ବହୁତ ବଡ଼ କବର୍ଡ ବି ଅଛି, ଆଉ ସେପଟେ ଆଟାଚ୍ ବାଥରୁମ୍ ବି ଅଛି। ବହୁତ ଭଲ ହେଇଛି ନା ଘର? ଦେଖନ୍ତୁ। ଠିକ ଅଛି, ଦେଖିନେଲ ତ? ଠିକ ଅଛି, ଏବେ ଚାଲ।
ଆଜ୍ଞା, ଚାଲନ୍ତୁ।
ଦେଖିଲେ ତ, ପସନ୍ଦ ଆସିଲା ତ ତମର?
ହଁ, ବହୁତ ପସନ୍ଦ ଆସିଛି। ଭଡ଼ା କେତେ ରହିବ?
ଭଡ଼ା ପାଖାପାଖି 15,000 ଟଙ୍କା ରହିବ।
15,000?
ଆଚ୍ଛା, ତମେ ଏକୁଟିଆ ନା ବାହାସାହା ହେଇଯାଇଛ?
ଆଜ୍ଞା, ଏବେ ତ ସିଙ୍ଗଲ ଅଛି।
ଓ ଆଚ୍ଛା, ମୁଁ ତ କେବଳ ବ୍ୟାଚଲରଙ୍କୁ ହିଁ ଘର ଦିଏ, ଆଉ ବେଳେବେଳେ ସୁନ୍ଦରୀ ଝିଅମାନଙ୍କୁ ବି ଘର ଦେଇଦିଏ।
ଓ।
ଆଉ ଯଦି ସେ ସୁନ୍ଦରୀ ଝିଅ ବାହା ହେଇନଥିବ, ତାହେଲେ ଭଡ଼ାରେ କିଛି କମ୍ ବି ହେଇପାରିବ।
ହୁଁ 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 ଓକେ ସାର୍, ଆଡ଼ଭାନ୍ସ କେତେ ନେବେ?
ଆଡ଼ଭାନ୍ସ ସେମିତି ପଚାରିଲେ 2 ମାସର ଭଡ଼ା ରହିବ ମ୍ୟାଡ଼ାମ୍।
ଟିକେ କମ୍ କରିଦେଲେ ଭଲ ହବ।
ଠିକ୍ ଅଛି, ତମ ଘରେ କେତେ ଜଣ ରହିବେ କହୁନ?
ଆମେ ତିନି ଜଣ ହିଁ ରହିବୁ।
ଓହୋ ଆଚ୍ଛା, ତିନି ଜଣ ଯଦି ତାହେଲେ କମ୍ କିଛି କରିହେବନି।
ଆଚ୍ଛା, ଏମିତି କି?
ଆଉ ଯଦି 2 ଜଣ ହେଇଥିବ ତାହେଲେ 1000 ଟଙ୍କା କମ୍ କରିହେବ, ତିନି ଜଣଙ୍କ ପାଇଁ ହେଇପାରିବନି।
ହଉ, ଠିକ୍ ଅଛି।
ଯଦି ତମକୁ ଘର ପସନ୍ଦ ଆସିଛି ନା, ତାହେଲେ ଆଡ଼ଭାନ୍ସ ଦେଇକି ଯାଆନ୍ତୁ। ଆଡ଼ଭାନ୍ସ ଦେଇଦେବ ତ ଏବେ?
ଆଜ୍ଞା।
ଠିକ୍ ଅଛି ମ୍ୟାଡ଼ାମ୍।
ଠିକ୍ ଅଛି ସାର୍।
ହେଲେ ଏତିକି ପଇସା।
ଏଇଟାକୁ ଆପଣ ଟୋକନ ଆଡ଼ଭାନ୍ସ ବୋଲି ରଖିଦିଅନ୍ତୁ। ବାକି ପଇସା ମୁଁ ଦିନେ 2 ଦିନ ଭିତରେ ଆଣି ଦେଇଦେବି।
ଓକେ, ଠିକ୍ ଅଛି, ଠିକ୍ ଅଛି। ଓକେ ମ୍ୟାଡ଼ାମ୍, ହେଲେ ଗୋଟେ କଣ୍ଡିସନ୍ ଅଛି।
କୋଉ କଣ୍ଡିସନ୍ ସାର୍?
ଏଠି କେବଳ ତମକୁ ଝିଅମାନେ ହିଁ ଦେଖା କରିବାକୁ ଆସିବେ, କୌଣସି କାରଣରୁ ଯେମିତି ପୁଅମାନେ ନ ଆସନ୍ତି। ଆଉ ଯଦି କୌଣସି କାରଣରୁ ଏଠିକି ପୁଅ ପିଲା ଆସିଲା, ତାହେଲେ ତମକୁ ଘର ଖାଲି କରିବାକୁ ପଡ଼ିବ।
ଏମିତି କେହି ବି ଆସିବେନି ସାର୍।
ଠିକ୍ ଅଛି, ଏବେ ତାହେଲେ ଆସନ୍ତୁ ଆଉ ଫୁଲ୍ ଆଡ଼ଭାନ୍ସ ନେଇକିରି ଆସିବେ ନେକ୍ସଟ ଟାଇମ୍।
ଆଜ୍ଞା, ଠିକ୍ ଅଛି। ମୁଁ ଆସୁଛି ସାର୍, ଠିକ୍ ଅଛି। ହ୍ୟାଲୋ, କିଏ କହୁଛନ୍ତି?
ମ୍ୟାଡ଼ାମ୍, ଆପଣ ଟିଭି ଆକ୍ଟ୍ରେସ୍ ଚାନ୍ଦିନୀ ନା?
ଆଜ୍ଞା, ଆପଣ କିଏ କହୁଛନ୍ତି?
ମ୍ୟାଡ଼ାମ୍, ମୋ ନାଁ ସୌମ୍ୟରଞ୍ଜନ। ମୁଁ ଝାରସୁଗୁଡ଼ାରେ ରୁହେ ଆଉ ବିଜନେସ୍ ପାଇଁ କଟକ ଆସିଛି। ଝାରସୁଗୁଡ଼ାରେ ମୁଁ ଗୋଟେ ଶୀଘ୍ର ଲୁଗା ଦୋକାନ ଖୋଲିବାକୁ ଯାଉଛି ମ୍ୟାଡ଼ାମ୍, ଆଉ ସେ ଦୋକାନର ଇନାଗୁରେସନ୍ ଆପଣଙ୍କୁ କରିବାକୁ ଅଛି ମ୍ୟାଡ଼ାମ୍। ସେଇ ବିଷୟରେ ଆପଣଙ୍କ ସାଙ୍ଗରେ ଟିକେ କଥା ହେବାର ଥିଲା।
ଇଏ ସବୁ ତ ଠିକ୍ ଅଛି, କିନ୍ତୁ ମୋ ନମ୍ବର ଆପଣଙ୍କୁ କିଏ ଦେଲା?
ଆପଣଙ୍କ ନମ୍ବର ଆପଣଙ୍କ ମ୍ୟାନେଜର ହିଁ ମୋତେ ଦେଇଛନ୍ତି ମ୍ୟାଡ଼ାମ୍।
ଚାଲ ଠିକ୍ ଅଛି, ଆପଣ ସିଧାସଳଖ ଆସିଯାଆନ୍ତୁ। ମୋ ଘରର ଆଡ୍ରେସ୍ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ପଠେଇ ଦେଉଛି।
ଓକେ ମ୍ୟାଡ଼ାମ୍, ଠିକ୍ ଅଛି madam, thank you.
Okay.
Okay madam, ରଖୁଛି।
ଆଜ୍ଞା।
ନମସ୍କାର ମ୍ୟାଡ଼ାମ୍, ମୁଁ ସୌମ୍ୟ ରଞ୍ଜନ।
ଆଜ୍ଞା, ନମସ୍କାର।
ଆପଣଙ୍କୁ ମୁଁ ଫୋନ୍ କରିଥିଲି ନା, ଆପଣ ମୋତେ ଘରକୁ ଆସିବା ପାଇଁ କହିଲେ, ଲୁଗା ଦୋକାନ ବିଷୟରେ ଝାରସୁଗୁଡ଼ାରେ, ସେଇ ବିଷୟରେ କଥା ହେବାକୁ ଆସିଛି ମ୍ୟାଡ଼ାମ୍।
ଓ ଆଚ୍ଛା, ଆସନ୍ତୁ ଆପଣ ଭିତରକୁ।
ଆଜ୍ଞା।
ବସନ୍ତୁ। କୁହନ୍ତୁ।
ମୁଁ ଆପଣଙ୍କୁ କହିଥିଲି ନା ମ୍ୟାଡ଼ାମ୍ ଯେ ଝାରସୁଗୁଡ଼ାରେ ମୁଁ ନିଜର ଗୋଟେ ଟେକ୍ସଟାଇଲ୍ ଓପନ୍ କରିବା ପାଇଁ ଯାଉଛି, ଆଉ ତାର ଇନାଗୁରେସନ୍ ଆପଣ ହିଁ କରିବେ ମ୍ୟାଡ଼ାମ୍।
ଆଚ୍ଛା, କେବେ?
ଇଏ ସେ ଆର ସପ୍ତାହରେ ମ୍ୟାଡ଼ାମ୍।
ଠିକ୍ ଅଛି, ପେମେଣ୍ଟ କେତେ ଦେବେ?
ଆପଣ ଆଶା କେତେ କରୁଛନ୍ତି ମ୍ୟାଡ଼ାମ୍?
ଦୋକାନ କେମିତିକା, ଛୋଟ ନା ବଡ଼?
ସିଏ ତ ଗୋଟେ ମିଡ଼ିୟମ୍ ଦୋକାନ ମ୍ୟାଡ଼ାମ୍।
ଠିକ୍ ଅଛି, ଯଦି ମୁଁ ଯିବି ତ 50,000 ଲାଗିବ। ଟ୍ରାଭେଲିଂ ପାଇଁ ଫ୍ଲାଇଟ୍ ବୁକ୍ କରିଦେବେ।
ଓହୋ, ଓକେ, ଚାଲନ୍ତୁ, ଠିକ୍ ଅଛି ମ୍ୟାଡ଼ାମ୍।
ଚାଲ ଠିକ୍ ଅଛି, ଯଦି ଡେଟ୍ ଫିକ୍ସ ହେଇଗଲା ନା ତାହେଲେ ମୋତେ ଜଣେଇଦେବେ। ଆଡ଼ଭାନ୍ସ ମୋତେ ଏବେ ଦେଇଦିଅନ୍ତୁ।
ଏବେ ଆପଣଙ୍କୁ କେତେ ଆଡ଼ଭାନ୍ସ ଦେବି ମ୍ୟାଡ଼ାମ୍?
ଏବେ 20,000 ଦେଇଦିଅନ୍ତୁ।
ଏବେ ତ ସେମିତି କିଛି କ୍ୟାସ୍ ନେଇକି ଆସିନି ମ୍ୟାଡ଼ାମ୍।
ଯଦି ଆପଣଙ୍କ ପାଖରେ ଅନଲାଇନ୍ ଟ୍ରାନ୍ସଫର୍ ଅଛି ତାହେଲେ କରିଦିଅନ୍ତୁ, ନହେଲେ ଏଇ ପାଖରେ ଗୋଟେ ATM ଅଛି, ସେଇଠି ୱିଡ୍ର କରି ଆଣି ଦେଇଦିଅନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଯାଇକି ସେ ଛକର ATMରୁ ପଇସା ନେଇକି ଆସୁଛି ମ୍ୟାଡ଼ାମ୍।
ହୁଁ, ଠିକ୍ ଅଛି।
କ'ଣ ମ୍ୟାଡ଼ାମ୍, ଚା କଫି କିଛି ପିଏଇଲେନି ଆପଣ?
ପ୍ରଥମେ ଆଡ଼ଭାନ୍ସ ତ ମିଳିଯାଉ, ତାପରେ ଆପଣ ଚାହିଁ ଆପଣଙ୍କୁ ଚା କଫି ମିଳିଯିବ।
ଠିକ୍ ଅଛି ମ୍ୟାଡ଼ାମ୍, ମୋ ଭାଗ୍ୟରେ ଖାଲି ସେତିକି ହିଁ ଲେଖା ହେଇଛି। ମ୍ୟାଡ଼ାମ୍, ମୋର ଗୋଟେ ଛୋଟିଆ ଡାଉଟ୍ ଅଛି।
କ'ଣ?
ଏ 50,000 ଟଙ୍କାକୁ ଛାଡ଼ିକି ମୁଁ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ସନାଲି ଦେବି, ମୋ ସାଙ୍ଗରେ ଟିକେ ଆଡ଼ଜଷ୍ଟମେଣ୍ଟ କରିବେ କି ଆପଣ?
ହ୍ୟାଲୋ, କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଆଗରୁ ତ ଆପଣ ଟେକ୍ସଟାଇଲ୍ ଓପନ୍ କରିବେ ବୋଲି କହୁଥିଲେ, ଏବେ ଆଡ଼ଜଷ୍ଟ କରିବା କଥା କହୁଛନ୍ତି। ଏଇଥିପାଇଁ ଆପଣ ମିଛ କଥା କହିକି ମ୍ୟାନେଜର ପାଖରୁ ନମ୍ବର ନେଇଯାଇଛନ୍ତି। ଯଦି ସମ୍ମାନ ସହିତ ଯିବାକୁ ଚାହୁଁଛନ୍ତି ତାହେଲେ ଶୀଘ୍ର ଯାଆନ୍ତୁ।